ସୁବର୍ଣ୍ଣପୁର ଜିଲ୍ଲାର 23 ବର୍ଷ ଧରିକରି ସୁବର୍ଣ୍ଣପୁର ବିଧାନସଭାର ଯେ ଆମର ବିଧାୟକ ମାନ୍ୟବର ନିରଞ୍ଜନ ପୂଜାରୀ ମହାଶୟ, ସେ ବିଧାୟକ ଅଛନ୍ ଏବଂ ବହୁତ ସମୟରେ ବିଭିନ୍ନ ବିଭାଗର ସେ ମନ୍ତ୍ରୀ ମଧ୍ୟ ରହିସାରିଛନ୍, ବାଚସ୍ପତି ରହିସାରିଛନ୍। ଯେନ୍ ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, ସୋନପୁର ଜିଲ୍ଲାବାସୀ ବହୁତ ଖୁସି ହେଲୁ ଏବଂ ସୋନପୁରରେ ସ୍ୱାସ୍ଥ୍ୟର ମାନେ ଚିକିତ୍ସା ଅଭାବ ବହୁତ ମାନେ ନିମ୍ନ ସ୍ତରର। ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁବିଧା ବହୁତ ନିମ୍ନ ସ୍ତରର ଏବଂ ଆମର ପଶ୍ଚିମ ଓଡ଼ିଶାର ଆଗରୁ ସ୍ୱାସ୍ଥ୍ୟମନ୍ତ୍ରୀ ମାନେ ଥିଲେ, ବିଶେଷ କିଛି ଆଖିଦୃଶିଆ କାମ କରି ନାଇଁ ପାରିଲେ। ଏବେ ଆମର ବିଧାୟକ ନିରଞ୍ଜନ ବାବୁ ଓଡ଼ିଶା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍। ଯାହା ବି ହଉ, କିଛି ଗୋଟେ ଉନ୍ନତି କରିବେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ସବୁ ହସ୍ପିଟାଲରେ ଉନ୍ନତି କରିବେ। ତାର ସାଙ୍ଗେ ସାଙ୍ଗେ ଆମେ ସୋନପୁର ଜିଲ୍ଲାର ମଧ୍ୟ ବିଭିନ୍ନ ଡାକ୍ତରଖାନାରେ ଉନ୍ନତି କରିବେ ଆଶା ରଖିଥିଲୁ। ଭାବୁଥିଲୁ କି ତାଙ୍କର ନିଜର ରାମପୁର ଯେନ୍ ଡାକ୍ତରଖାନା ଅଛି, ସେ ଡାକ୍ତରଖାନାକେ ସର୍ବପ୍ରଥମରେ ୟୁଜିପିଏଚସି କରିବେ ଏବଂ ସୋନପୁର ଜିଲ୍ଲାରେ ଯେନ୍ ଅଧାରୁ ଆହୁରି କମ୍, ଅଧାରୁ କମ୍ ଯେନ୍ ଡାକ୍ତର ସଂଖ୍ୟା ଅଭାବ ଅଛେ, ତାକେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ କରିବେ ବୋଲି ଆଶା ରଖିଥିଲୁ। ସୋନପୁର ଜିଲ୍ଲା ସଦର ମହକୁମାରେ ଯେନ୍ ଗୁଡ଼ାଏ ସ୍ପେଶାଲିଷ୍ଟ ପଦବୀ ଫାଙ୍କା ଅଛେ, ସେଟା ପୂରଣ କରିବେ। ତାର ସାଙ୍ଗରେ ସାଙ୍ଗରେ ବୀର ମହାରାଜପୁର, ଉଲୁଣ୍ଡା, ବିନକା, ରାମପୁର, ଡୁଙ୍ଗରିପାଲି, ତରଭା, ଏସବୁ ଡାକ୍ତରଖାନା ମାନେ ଯେନ୍ ଉତ୍ତୀର୍ଣ୍ଣ ସ୍ୱାସ୍ଥ୍ୟ କେନ୍ଦ୍ର ମାନେ ଅଛେ, ଏଇ ଜାଗାରେ ମଧ୍ୟ ଡାକ୍ତର ପଦବୀ ପୂରଣ କରିବେ ଏବଂ ନୂଆ ନୂଆ ଡାକ୍ତର ଆଣିବେ, ଯେନ୍ତାକି ଆମର ମାନେ ହୃଦରୋଗ ବିଶେଷଜ୍ଞ ଆଣିବେ, କ୍ୟାନ୍ସର ସ୍ପେଶାଲିଷ୍ଟ ଆଣିବେ, ସ୍କିନ୍ ସ୍ପେଶାଲିଷ୍ଟ ଆଣିବେ, ଆନାସ୍ଥେସିଆ ସ୍ପେଶାଲିଷ୍ଟ ଆଣିବେ। ଏଇଟା ଆଶା ରଖିଥିଲୁ। ବହୁତ ମାନେ ଅତୀତରେ ବହୁତ ଆନ୍ଦୋଳନ କରିକିରି ଡାୟାଲିସିସ୍ ୟୁନିଟ୍ ସ୍ଥାପନ ହେଲା। ବହୁତ ଆନ୍ଦୋଳନ କରିଛୁ, ଘଣ୍ଟ ପିଟିଛୁ, ସିଡିଏମଙ୍କୁ ନେଇକିରି ଫୁଲମାଳ ପିନ୍ଧେଇଛୁ, ରାଜ୍ୟ ସରକାରଙ୍କର ପାଖରେ ଦାବି ରଖିଛୁ, ଡାୟାଲିସିସ୍ ସେଣ୍ଟରଟେ ପାଇଲୁ। ଭାବୁଥିଲୁ ସେ ଡାୟାଲିସିସ୍ ସେଣ୍ଟରରେ ଆଉ କିଛି ମେସିନ୍ ବଢ଼େଇ ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଡାକ୍ତର ପଦବୀ ପୂରଣ ହେଇନାଇଁ ପାରିଲା। ଏବେ ରାଜ୍ୟ ସରକାର ପାଖାପାଖି 400 ସ୍ପେଶାଲିଷ୍ଟ ନିଯୁକ୍ତି ଦେଲେ। କୌଣସି ଜାଗାକେ ସ୍ପେଶାଲିଷ୍ଟ ନାଇଁ ଆସିଲେ। ଯେନ୍ ଯେନ୍ ଜାଗାରେ ସ୍ପେଶାଲିଷ୍ଟ ଦରକାର ଥିଲା, ବିଶେଷ କରି ଜିଲ୍ଲା ସଦର ମହକୁମା ଡାକ୍ତରଖାନା, ବୀରମହାରାଜପୁର, ଉଲୁଣ୍ଡା, ବିନକା, ଡୁଙ୍ଗୁରିପାଲି, ରାମପୁର, ତରଭା, କୌଣସି ଜାଗାକେ ସ୍ପେଶାଲିଷ୍ଟ ନାଇଁ ଆସିଲେ। କାଁ ଭାଁ ଗୋଟେ ଯୋଡ଼େ ସ୍ପେଶାଲିଷ୍ଟ ବର୍ଷିକିଆ ଏଗ୍ରିମେଣ୍ଟ କରିକିରି ପଠେଇଛନ୍। ଆମେ ଜାଣିଛୁ ଯେ ପଶ୍ଚିମ ଓଡ଼ିଶାର ଗୋଟେ ଯେ କି ତାଙ୍କର ଦେହାନ୍ତ ହେଇଗଲା ନବବାବୁ, ଯେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲା ପରେ ତାଙ୍କର ମାନେ କିଛି କରିପାରନ୍ ନାଇଁ ପାରନ୍, ତ ଝାରସୁଗୁଡ଼ା ଜିଲ୍ଲାରେ ଗୁଡ଼ାଏ ଭଲ ଡାକ୍ତର ନେଇକି ରଖିଥିଲେ। ମାନେ ଆପଣଙ୍କର ହୃଦୟ ରୋଗ ବିଶେଷଜ୍ଞ ନେଇକି ରଖିଥିଲେ, ବିଭିନ୍ନ ରଖିଥିଲେ। କିନ୍ତୁ ନିରଞ୍ଜନ ବାବୁ ବୋଧହୁଏ ମୋ ଜୀବନ ପଛେ ନରକେ ପଡ଼ିଥାଉ ନ୍ୟାୟରେ ଅଛନ୍। ସୋନପୁର ଜିଲ୍ଲାକେ ଆଜି ପର୍ଯ୍ୟନ୍ତ ଭଲ ଡାକ୍ତର ଗୋଟେ ବି ଜଏନ୍ ନିହେ କରନ୍। ଅନ୍ୟ ପକ୍ଷରେ ଆପଣମାନେ ଜାଣିକରି ବହୁତ ଦୁଃଖିତ ହେବେ ଯେ ଯେନ୍ ଡାୟାଲିସିସ୍ ସେଣ୍ଟରଟା ହେଇଛେ, ସେ ଡାୟାଲିସିସ୍ ସେଣ୍ଟରରେ ସୋନପୁର ଜିଲ୍ଲାର ରୋଗୀମାନେ ତାଙ୍କୁ ଲମ୍ବା ଲାଇନରେ ରହିବାକୁ ପଡୁଛେ। ସୋନପୁର ଜିଲ୍ଲାରେ କିଡନୀ ରୋଗୀ ହଜାର ହଜାର ସଂଖ୍ୟାରେ ଅଛନ୍, ହଜାର ହଜାର ସଂଖ୍ୟାରେ ସୃଷ୍ଟି ହେଉଛନ୍। ନଳକୁଆର ଫସଫରସ ଯୁକ୍ତ ପାଣି ପିଇକରି ସମସ୍ତେ କିଡନୀ ରୋଗରେ ଆକ୍ରାନ୍ତ ହଉଛନ୍, ଡେଲି ମରୁଛନ୍। ଖାରି ପାଖରେ ଗୋଟେ ଡୁଙ୍ଗରିପାଲି ଗାଁ ଅଛି, ଖାଲି କେବଳ ଗୋଟେ ଗାଁରେ, ଆପଣ ବଲାଡ଼ି ପଞ୍ଚାୟତର ଗୋଟେ ଗାଁରେ ଖାଲି 50ରୁ 60 କିଡନୀ ରୋଗୀ ଅଛନ୍। ଏବେ କଳାପଥର ପଞ୍ଚାୟତର ଚାରିଟା ରୋଗୀ ମୋର ପାଖେ ଆସିଥିଲେ। ସେ ଡାୟାଲିସିସ୍ ସେଣ୍ଟର ଯେନ୍ ପ୍ରାଇଭେଟ ଲୋକ ଚଲାଉଛନ୍, ମ୍ୟାନେଜରଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ। ସେ କହୁଥିଲେ କି ଲୋକ ଲମ୍ବା ଲାଇନରେ ଅଛନ୍ ଆଜ୍ଞା, ଆମେ ସକାଳର 8ରୁ ରାତିର 8-9 ପର୍ଯ୍ୟନ୍ତ ଡ୍ୟୁଟି କରିକିରି ବି ଡାୟାଲିସିସ୍ ଆମେ କରି ନାଇଁ ପାରବାର ଏବଂ ଆଉ ଦୁଇ ତିନିଟା ମେସିନ୍ ବଢ଼ାବାର ଦରକାର। ସିଡିଏମଓ କୁଆଡ଼େ କହିଛନ୍ତି ଯେ ଜିଲ୍ଲା ସଦର ମହକୁମା ଡାକ୍ତରଖାନା ନିର୍ମାଣ ସରିଲା ପରେ ଡାୟାଲିସିସ୍ ୟୁନିଟ୍ ବଢ଼ାଯିବା। କାହିଁକି? ଏତେଟେ ଏମସିଏଚ୍ କରିଛନ୍, ଏମସିଏଚ୍ ରେ ଏତେଟେ ଜାଗା ଅଛି, କୌଣସି ଜାଗାରେ ୟୁନିଟ୍ ବଢ଼ାଯାଇ ପାରବା? ବ୍ଲଡ ବ୍ୟାଙ୍କର ଅବସ୍ଥା, କୌଣସି ଆପଣ ଜିଲ୍ଲା ସଦର ମହକୁମାରେ ଦେଖିବେ, ବ୍ଲଡ ବ୍ୟାଙ୍କର ଅବସ୍ଥା ଭାରି କଦର୍ଯ୍ୟ। ସୋନପୁରର ଉଦାହରଣ ନେଇକି ଯଦି ମୁଇଁ କହିବି, ତାହେଲେ ଯଦି ରାତିରେ କାହାର ବ୍ଲଡ ଦରକାର ପଡ଼ିଲା, ସେ ଯିବେ କନସର୍ନ ଯେ ଡାକ୍ତର ଅଛନ୍, ତାଙ୍କର ଗୋଟେ କଲ୍ ଲେଖାବେ।
କଲ୍ ଲେଖାଲା ପରେ ଆମ୍ବୁଲାନ୍ସ କେ ଫୋନ ହେବା, ଆମ୍ବୁଲାନ୍ସ ଡ୍ରାଇଭର ତାଙ୍କର ଘରେ ଶୋଇଥିବେ, ସେ ଆମ୍ବୁଲାନ୍ସ ଧରିକିରି ଆସିବେ, ଆସିକିରି କଲ୍ ରେଜିଷ୍ଟରରେ ଦସ୍ତଖତ କରିବେ। ସେ ଟେକ୍ନିସିଆନ ଘରେ ଶୋଇଥିବେ, ତାଙ୍କର ଘରକେ ଆମ୍ବୁଲାନ୍ସ ନେଇଯିବା, କବାଟ ଠକ୍ ଠକ୍ କରବା, ଆଜ୍ଞା ଉଠବେ, ଫ୍ରେଶ ହେବେ, ତାଙ୍କୁ ଧରିକିରି ଆସିବେ ବ୍ଲଡ ବ୍ୟାଙ୍କକେ, ବ୍ଲଡ ବ୍ୟାଙ୍କ ଖୋଲିବେ, ବ୍ଲଡ ଦେବେ। ସେ ବ୍ଲଡ ଆଣିକି ରୋଗୀକେ ଦେଲା ବେଳକେ ରୋଗୀର ଅବସ୍ଥା ଯାହା ହେଇଥିବା। ତାର ବାହାରେ କେବଳ ତ ହସ୍ପିଟାଲର ଡାକ୍ତର, ହସ୍ପିଟାଲର ବ୍ଲଡ ବ୍ୟାଙ୍କରୁ ଅଣା ନାଇଁ ହେବାର, ହସ୍ପିଟାଲର ଜିଲ୍ଲା ସଦର ମହକୁମା ବାହାରର ଡାକ୍ତରଖାନାରୁ ବି ବ୍ଲଡ ମଗା ହଉଛେ, ନର୍ସିଂ ହୋମରୁ ବି ମଗା ହଉଛେ, ବୀରମହାରାଜପୁର, ତରଭା, ଡୁଙ୍ଗରିପାଲିରୁ ବି ବ୍ଲଡ ମଗା ହଉଛେ। ବାହାରର ଲୋକ ଯେମାନେ ବ୍ଲଡ ନେଇଯିବେ, ସେମାନେ ଏତେ ପାରାଫର୍ନିଆ ମେଣ୍ଟେନ କରିପାରିବେ କାଏଁ? ଇଏ ଏତେ ଟାଳଟୁଳ ନୀତି କାହିଁକି ଚାଲିଛେ? କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହେଇ ନାଇଁ ପାରିଲା। ଆଜି ବି ଛୋଟ ମୋଟ ଆପଣଙ୍କର ଜିନିଷ ବୁର୍ଲା ରେଫର କରାହଉଛେ। ଏବେ ପରଦିନର କଥା, ଏମସିଏଚ୍ ରେ 5 ନମ୍ବର ୱାର୍ଡରେ 5 ନମ୍ବର ବେଡରେ ଜଣେ ଗରିବ ମହିଳା ଆସିକିରି ଆଡମିଟ୍ ହେଲେ। 5 ମାସର ଗର୍ଭ ହେଇଥିଲା, ଫଲ୍ସ ପେନ୍ ଆରମ୍ଭ ହଉଥିଲା। ସକାଳୁ ସକାଳୁ ଡାକ୍ତର ଆସିଲେ, ଦେଖିଦେଲେ, କହିଲେ ବୁର୍ଲା ନିଅ, ପାଣି ଭରେଇ ଆଣବ। କିନ୍ତୁ ନା ତାକେ ରେଫର କଲେ, ନା କୌଣସି ଆଡଭାଇସ୍ କଲେ। ସନ୍ଧ୍ୟା ପର୍ଯ୍ୟନ୍ତ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଲା ସେ ଏବଂ ଆସିକିରି ଯାଇକିରି ପୁଣି ତାର ଘରକେ ପଳେଇଗଲା। ଘରକେ ପଳେଇଲା ବେଳକେ ମୁଁ ଜାଣିଲି ଏବଂ ସେ ଜିନିଷ ମୁଁ ଏଜିଟେଟ୍ କଲି, ଟ୍ୱିଟ୍ ମାଧ୍ୟମରେ ବି ଲେଖିକିରି ଦେଇଛେ। ଏଣୁ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ବାବୁଙ୍କୁ ଆମେ ହାତ ଯୋଡ଼ିକିରି ପ୍ରାର୍ଥନା କରୁଛୁ, ଆଜ୍ଞା, ଆପଣଙ୍କର ଦାୟିତ୍ୱ ଅଛି, ଆପଣ ଜଣେ ଶିକ୍ଷିତ ଲୋକ, ଗୋଟେ ପୁରୁଣା ରାଜନୀତିଆ ଲୋକ, ଆପଣ କିଛି ତ କରୁନ୍, ମା ମାଟି ଲାଗି କିଛି ତ କରୁନ୍, ପଶ୍ଚିମ ଓଡ଼ିଶା ଲାଗି କିଛି ତ କରୁନ୍, ଆପଣଙ୍କ ନିଜର ଜିଲ୍ଲା ଲାଗି କିଛି ତ କରୁନ୍। ନହେଲେ ଇତିହାସ ଆପଣଙ୍କୁ କେବେ କ୍ଷମା ନାଇଁ ଦିଏ ଆଜ୍ଞା। ଆପଣ 23 ବର୍ଷ ଆପଣ ରହିଲେନ ସରକାରରେ, କେତେବେଳେ ବି ଆପଣଙ୍କର ସରକାର ଯାଇପାରେ। କ୍ଷମତା ଆପଣ କ୍ଷମତାରେ ସବୁଦିନ ରହି ରହନ୍। ଆପଣ ଯଦି କ୍ଷମତାରେ ଥିଲାବେଳେ କିଛି କାମ କରିଥିବେ, କିଛି ଲୋକଙ୍କର ମଙ୍ଗଳ କାମ କରିଥିବେ, ଆପଣଙ୍କୁ ଲୋକ ପଚରାବେ। ନହେଲେ ସମସ୍ତଙ୍କର ଭଳିଆ ଆପଣଙ୍କର ନାଁ ମଧ୍ୟ ଆଜ୍ଞା ମାଟିରେ ମିଶିଯିବା। ଆପଣଙ୍କୁ ଆମେ ଆଗ୍ରହ କରବାର ଲାଗି ଚାହୁଁଛୁ, ଆପଣଙ୍କୁ ପରାମର୍ଶ ଦେବାର ଲାଗି ଚାହୁଁଛୁ, ଆପଣ କିଛି ସୋନପୁର ଜିଲ୍ଲା ଲାଗି କରୁନ୍, ପଶ୍ଚିମ ଓଡ଼ିଶା ଲାଗି କରୁନ୍, ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ସୁଧାରବାର ଲାଗି କରୁନ୍, ଭବିଷ୍ୟତରେ ଆପଣଙ୍କର ନାଁ ରଖବାର ଲାଗି ଚେଷ୍ଟା କରୁନ୍ ଆଜ୍ଞା। ନହେଲେ ଆଗାମୀ ଦିନରେ ଆପଣଙ୍କର ନାଁ କେହି ନା ରଖନ୍, ଆପଣଙ୍କ ନାଁ ବି ମାଟିରେ ମିଶିଯିବା।